ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ବହୁତ ଭଲ ଅଛି, ବଟ୍ ଯୋଉ ପୂର୍ବ ରୂପ ଆପଣମାନଙ୍କୁ ଦେଖେଇଥିଲି ନା, ମୋ ଏଇ କାନଟା ପୁରା ଆଉ ଛୁଇଁ ହଉନି, ମାନେ ଏତେ ପେନ୍ ହଉଛି। ଏଇ କାନଟା ପୁରା ଠିକ ହେଇଗଲାଣି, ମାନେ ଅଛି, ବଟ୍ ଫିର ବି ଭଲ, ମାନେ ଠିକ ହେଇଗଲାଣି, ବଟ୍ ଏଇଟା ବହୁତ ପେନ୍ ହଉଛି, ଏତେ ପେନ୍ ହଉଛି କି ପୁରା ଛୁଇଁ ହଉନି। ନୂଆ ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଅଛି। ଆସିଯାଇଛି ବାବାଙ୍କ ଘରକୁ, ତ ଆମ ଘରକୁ, ମାନେ ବାପ ଘରକୁ ଆସିଯାଇଛି। ଆଉ ଆସିଲା ପରେ କାଲିଠୁ ଆକ୍ଚୁଆଲି ଆସିଲିଣି, କାଲି ପାଖାପାଖି ଲଞ୍ଚ ଟାଇମ୍ ଏମିତିରେ ଆସିଥିଲି, ବଟ୍ ଆସିଲା ପରେ ଟିକେ ବ୍ୟସ୍ତ ହେଇଗଲି ଗପସପରେ, ତାପରେ ଘରର କାମରେ ଲାଗିଗଲି। କାମ ଇନ୍ the sense ମୋତେ କିଚେନଟା ବହୁତ ମାନେ ଅର୍ଗାନାଇଜ ବିଲକୁଲ ବି ନଥିଲା, ତ ମୋ ହାତ ବିଲକୁଲ ବି ବୁଲୁ ନଥିଲା। କେମିତି କ'ଣ କରିକି ଆଜି ପୁରା କିଚେନଟା ପୁରା ସେଟ୍ କରିଦେଲି। ବହୁତ ଗୁଡ଼ାଏ ବାସନ ଫାସନ ବି ଧୋଇବାର ଥିଲା, କାହିଁକିନା ଏମାନେ କ'ଣ କରୁଥିଲେ, ବାପ ପୁଅ, ମୋ ବାପା ବି ଅଛନ୍ତି, ପୁଅମାନେ ଜାଣିଛନ୍ତି କି ସବୁ ଗୁଡ଼ା ଜିନିଷ ତ ଏପଟ ସେପଟ କରିକି ପକେଇବେ, ତା ଛଡ଼ା ମାନେ ଦିଟା ବାସନରେ ହିଁ ସେମାନେ ଚଳୁଥିଲେ, ଏତେ ସାରା ବାସନ ଅଛି। ତ ଆଜି ବହୁତ ସାରା କାମ ହେଲା, ଗୋଟେ ବାସନ ଷ୍ଟାଣ୍ଡ ବି ଅଣା ହେଲା, ତାକୁ ଡ୍ରିଲ୍ କରାହେଲା, ତାପରେ ଆହୁରି ବି ବାସନ ଅଛି ଏଇଠି ଦେଖନ୍ତୁ, ଏତିକି ବାସନ ମୋତେ ଧୋଇବାର ଅଛି, ସଫା ଗୁଡ଼ା, ବଟ୍ ତା ଉପରେ ଯୋଉ ଧୂଳିର ଲେୟାର ଲାଗିଛି ନା, ସେଥିପାଇଁ ମୋତେ ଆଉଥରେ ଧୋଇବାର ଅଛି। ଆଉ କିଚେନଟା ପୁରା ସେଟ୍ କରିଦେଇଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ପୁରା କିଚେନ ପୁରା ଚକାଚକ ହେଇଯାଇଛି। ଆଉ ଉପରଟା ବି ଟିକେ ଟିକେ ଅର୍ଗାନାଇଜ କରିଦେଇଛି। ଏ ସାଇଡ୍ରେ ବି ମୋର ଛୋଟ, ଯେମିତି ମୁଁ ମୋର କରେ ନା, ଅଏଲ ଫଏଲ କଣ୍ଟେନର ଏଇଠି ଆସିବ, ଅଏଲ କଣ୍ଟେନରଟା ଧୁଆ ହେଇଛି। ଆଉ ଏଇଠି ଏମିତି ସବୁ ଡବା ଡବି ମସଲା ଫସଲା ଏସବୁ ରଖା ହେଇଛି। ରୋଷେଇ ଆଜିର ରୋଷେଇରେ ବି ଲେଟ୍ ହେଇଗଲା, ଭାତ, ଡାଲି, ସନ୍ତୁଳା, ଫୁଲକୋବି ଭଜା, ତ ଏମିତି ଭାବରେ ବହୁତ ସାରା ରୋଷେଇ ବି ହେଇଯାଇଛି। ତ ରାତିର ରୋଷେଇ ଆଜି ଆଉ କିଛି ହବନି, ଖାଲି ଭାତ ଟିକେ ମେ ବି ହବ, ଭାତ ବି ଅଛି ଜଣଙ୍କୁ ଖାଇଲା ପରିକା, ତ ଭାତ ଟିକେ ହବ ବାସ୍ ଏତିକି। ଆଉ ଏଇ ମିରରଟା ବି ଲାଗିଲା। ଘରର ଟୁର୍ ମୁଁ ଆପଣମାନଙ୍କୁ ଦେଖେଇବି, ଟିକେ ମୋତେ ଟାଇମ୍ ଦିଅନ୍ତୁ, କାହିଁକିନା କିଛି ଜିନିଷ ଆଣିବାର ଅଛି। ଆଉ କିଏ ଏସବୁ କହିବ କହିଲେ? ଆଉ ଆମର ଘରର ସବୁଠୁ ପ୍ରିସିୟସ୍ ପର୍ସନ୍, ମୋ ଲାଇଫ୍ର ରାଇଟ୍ ହ୍ୟାଣ୍ଡ, ଇଏ ହେଉଛନ୍ତି ମୋ ମମି। ବହୁତ ଜଣ ପଚାରୁଥିଲେ କି ମମିଙ୍କୁ ଦେଖେଇନ, ମମିଙ୍କୁ ଦେଖେଇନ, ତ ଇଏ ହେଉଛନ୍ତି ମୋ ମମି। ଦେଖନ୍ତୁ, ଇଏ ହେଉଛନ୍ତି ମମି ଆଉ ଇଏ ହେଉଛନ୍ତି ମୋ ଜେଜେମା। ତ ଦି ଜଣ ଯାକକୁ ଏମିତିଆ ରଖା ହେଇଛି। ଆଉ କାଲି ଠାକୁର ଘର ମେ ବି ଯଦି ହବ ମୁଁ କ୍ଲିନ୍ କରିବି। ମୋତେ ଠାକୁର ଘରଟା କ୍ଲିନ୍ କରିବାର ଅଛି, କାହିଁକିନା ଠାକୁର ଘର ବି ବହୁତ ସାରା ଫଟୋ ଫଟୋ ହେଇଯାଇଛି ନା, କିଛି ବି ଅର୍ଗାନାଇଜ ନାହିଁ। ବେଡରୁମ୍ଟା ଏଜ୍ it is ଅଛି, ଆଉ ଲିଭିଂ ରୁମ୍ଟା ବି ମୋ ଭାଇ ସଜେଇ ଦେଇଥିଲା, ସିଏ ଅଛି ନା, ସିଏ ଟିକେ ଟିକେ ସଜେଇ ଦେଉଛି। ଜେଜେବାପା ଏଇଠି ବସିଛନ୍ତି, ଆଖି ବନ୍ଦ କରିକି ଶୋଇପଡ଼ିଲେଣି, ଉଠିଲେ ମିଶେଇବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ଟିକେ କାମ କରିଦିଏ, କିଛି ଏମିତି ଏପଟ ସେପଟ ଜିନିଷ ପତ୍ର ଟିକେ ରଖା ରଖି କରିଦିଏ। ଆଞ୍ଜେଲ ଯାଇଛି ତା ଅଜାଙ୍କ ସହିତ, ମାନେ ମୋ ବାବାଙ୍କ ସହିତ ଯାଇଛି ମାର୍କେଟ, କ'ଣ ଆଣିବ କହିକି। ତ ଚାଲନ୍ତୁ, ସେ ଆସି ସାରୁ, ତାପରେ ମିଶଉଛି। ପରିବା ଆଜି ସକାଳେ ବହୁତ ସାରା ଅଣା ହେଇଥିଲା, ତ ଏଇଠି ହିଁ ସବୁ ପଡ଼ିଛି ତଳେ। ତ ପରିବା ଷ୍ଟାଣ୍ଡ ନ ଆସିଲା ପର୍ଯ୍ୟନ୍ତ, ମାନେ କାଲି କି ପରଦିନ ଭିତରେ ଆସିବ ଷ୍ଟାଣ୍ଡ। ଏଇଟା ଗୋଟେ ବହୁତ ବଡ଼ ଥାଳିରେ ଅଛି, ଏଇଟା କିଛି ୟୁଜ୍ ହଉନି, ତ ମୁଁ ଭାବୁଛି କି ଏଇଥିରେ ସଜେଇକିନା ସେ ଗ୍ୟାସ୍ ଯୋଉ ହାଣ୍ଡି ରଖାହଉଛି ନା, ସେ ଇଏରେ ଷ୍ଟୁଲ୍ ଉପରେ ରଖିଦେବି। ତ ପରିବା ଗୁଡ଼ା ମାନେ ଅର୍ଗାନାଇଜ ହେଇକି ବି ରହିବ, ଗୋଟେ ଜାଗାରେ ରହିବ ତଳେ। ତ ଏବେ ଆମେମାନେ ଏବେ ଯାଉଛୁ ମାଉସୀଙ୍କ ଘରକୁ। ଆଉ ଏଇଠି ରହିଲା କୁନୁ angel. Hello baby, hello baby. Baby ଆଉ ଶୁଣୁନାହାନ୍ତି, କାହିଁକି ନା ଆଜି ତାଙ୍କର ଡିମାଣ୍ଡ ଫୁଲଫିଲ୍ କରାହେଲାନି, କିଚେନ୍ ସେଟ୍ ଅଣା ହେଲାନି କହିକି ସେ ବହୁତ ଦୁଃଖିତ। ତ ଘରର କାମ ଫାମ ସବୁ ସରେଇଲି। ଇସି କାହିଁ କାଦରେ ଯାଉଛି ମୁଁ ବୁଝିପାରୁନି। ହଁ, ଚାଲନ୍ତୁ ଯିବା, ଆସ। ଟଚ୍ କରିନା, କାଉ ଟଚ୍ କରିବି ଭଲ କଥା। ଫୁଟା ଲୋ, ଫୁଟା ଫୁଟା।
आपको ये चाहिए, ये इन्हें माटी दे।
ଏଇ।
ଖାଇବ ଖାଇଲା ଭଳିଆ ମାରୁଛୁ, ତିନିଟା ଫିଙ୍ଗର ଦେଲୁନି।
ତଳେ ବାନୁ।
ବୁଲିଲା ଗୋଟେ ଖାଲି।
ଦେବି।
ଦେ ଆଇଲେ ସେ ନା ନା।
ତଳେ ବାଡ଼ା।
ବାଡ଼ା।
ସେଇଠି ଯା, ସେଇଠି ଯା, ବାଡ଼ା। ଆଉ ଟିକେ ପଛୁ ଯା। ହଁ, ହେଲା ତ ଆଉ।
Bye bye. Baba, you don't
ନାଇଁ, ହବନି କିଛି।
କିଛି ହବନି।
ଇଏ ଚିହ୍ନଟା।
ଚିହ୍ନଟା।
Good afternoon. ତ କାଲି ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ, କାହିଁକିନା ମାଉସୀ ଘରକୁ ଆସୁ ଆସୁ ନା ପାଖାପାଖି 10:30 ଏମିତି କ'ଣ ହେଇଥିଲା। ତାପରେ ଆସିଲି, ଆସିକି ବାବା ଖାଇସାରିଥିଲେ, ଆମେ ଦି ଭାଇ ଭଉଣୀ ଖାଇନଥିଲୁ। ତ ଗପ ମାନେ ଏମିତିଆ ଗପ ଏଥରକ ହଉଛି ପ୍ରବଳ ରେଟ୍ରେ, କୁଆଡ଼େ କୁଆଡ଼େ ଫ୍ୟୁଚର, ସେ ଯୋଉ ପ୍ରେଜେଣ୍ଟ ଫ୍ୟୁଚର ସବୁ ପ୍ଲାନିଂ ଚାଲିଛି ଆମ ଭାଇ ଭଉଣୀଙ୍କର। ତ ଶୋଉ ଶୋଉ ପାଖାପାଖି 1:30 ଏମିତି କ'ଣ ହେଇଯାଇଥିଲା। ଆଉ ବସି କଥା ହଉଥିଲୁ, ତ ଆଉ କିଛି ବି ଏକ୍ସଟ୍ରା କିଛି ଭିଡ଼ିଓ ଫିଡ଼ିଓ କଲିନି। ସିଏ ବି କହିଲା କି କାଲି ଭିଡ଼ିଓ କରିବୁ, ମୁଁ କଥା ହେବି ସବୁ ସବସ୍କ୍ରାଇବର ମାନଙ୍କ ସହିତ, ଆଜି ଆଉ କଥା ହେବିନି। ତ ଏବେ ଟିକେ ଫ୍ରେଶ୍ ହେଲି, ଗାଧୁଆ ପାଧୁଆ ତ ସରିଥିଲା, ରୋଷେଇବାସ ବି ସରିଛି। ଆଜି ରୋଷେଇରେ ହେଇଛି ପୁରା ସିମ୍ପଲ କଲରା ଆଳୁ ଭଜା ଏଇଠି, ଆଉ ତା ସହିତ ଡାଲି ଟିକେ ଅଛି, ଟମାଟୋ ଭାଜି ଦେଇଛି, ଚକଟା ଦଳା ହବ, ବାଇଗଣ ପୋଡ଼ା, ଆଉ ତା ସହିତ ହେଇଛି ଭାତ। ବାପା ଆମର ଖାଇସାରିଲେଣି, ମାନେ ଯୋଉ ମୋ ଜେଜେବାପା ଖାଇସାରିଲେଣି। ସିଏ ବସିକି ଦାଣ୍ଡରେ ବସିଛନ୍ତି, ମାନେ ସିଏ ସକାଳୁ ଖାଇକି ପୁଣି ଆଉଥରେ ପଳେଇବେ, ବାଲକୁନିରେ ବସିବେ। ଏବେ ବି ବାଲକୁନିରେ ବସନ୍ତି, ତାଙ୍କେ ସିଏ ରାତିରେ ହିଁ ଶୋଇବେ। ଦିନ ଯାକ ଯଦି ତାଙ୍କ ଦେହ ଭଲ ଅଛି ତ ସେଇଠି ହିଁ ଥିବେ। ତ ଆଉ ଆଞ୍ଜେଲ ବସିକି ଏଇଠି ଆମର ଲାପଟପ୍ରେ ଦେଖୁଛି। ସେ ମୋବାଇଲ ଦେଖୁଥିଲା, ମୁଁ କହିଲି ନାଇଁ, ଲାପଟପ୍ ଦେଖେ। ତ ଏଇଠି ଲାପଟପ୍ ଦେଖୁଛି। ହ୍ୟାଲୋ ମାମା, ସେ ହ୍ୟାଲୋ। କେମିତି ଲାଗୁଛି ମାମା ଆଇ ହାଉସ୍, ନାନୀ ହାଉସ୍, ନାନୁ ହାଉସ୍? ହଁ, ମାମୁଁ ହାଉସ୍। ମାମୁଁ ହାଉସ୍ କେମିତି ଲାଗୁଛି? ଭଲ ଲାଗୁଛି। ଆଉ କେତେ ଦିନ ରହିବା?
4 days.
4 days ରହିବା। ହଁ, ତାର ପରମିସନ୍ ମିଳିଲା ମାନେ ମୋତେ ଆଉ ଟେନସନ୍ ନାହିଁ। ତାପରେ ଯିବି, ତାକୁ ଟିକେ ଖୁଆଇଦେବି, ତା ଆଗରୁ ଟିକେ ପୋଛାପୋଛି କରିଦେବି। ଥଣ୍ଡା ହେଇଯାଉଛି ବୋଲି ମୋର ପ୍ରବଳ ଭୟ କି ଥଣ୍ଡା ହେଇଯିବ କାଳେ ବୋଲି କହିକି ମୁଁ ତାକୁ ଗାଧଉନି। ଆମ ବାପା ଏଠି ଢୁଳଉଛନ୍ତି, ଦେଖନ୍ତୁ ବସିକି। ବାପା, ବାପା, ଶୋଇବ କି? ଶୋଇବ? ଘରକୁ ଯାଅ, ଘରକୁ ଯାଅ, ଶୋଇପଡ଼ିଯାଅ। ହଁ, ଘରକୁ ଯାଅ, ଶୋଇପଡ଼ିବ। ହୁଁ, ଘରକୁ ଯିବ କି ଶୋଇବା ପାଇଁ? ଯିବନି? ଏଠି ବସିଥିବ? ଭଲ ଅଛି କି? ହଉ, ଆଉ ତମ ଇଚ୍ଛା। ଆଉ ଏଇଟା ହେଉଛି ଆମ ଘରର ବାହାରଟା। ରାଜା ସେଇଠି ଗାଡ଼ି ରଖେ, ଯେଉଁ ଗାଡ଼ିଟା ଦେଖୁଛ ନା, ତା ସାଇଡ଼୍ରେ ରଖେ, ବଟ୍ ସିଏ ନାହିଁ, ଯାଇଛି ମଉସାଙ୍କର ମାଆଙ୍କୁ ଛାଡ଼ିବା ପାଇଁ। ବାବା ବି ତା ସହ ଯାଇଛନ୍ତି। ଏପଟ ତିନିଟା ଘର ଲାଷ୍ଟରେ ଆମ ଘର, ମାନେ ଏଇ ଲାଇନ୍ଟା ପୁରା ଏମିତିଆ, ଆଉ ବାହାରଟା କିଛି ଏମିତିଆ। ତାର ଫାର ତ ବେଶୀ। ଏଣ୍ଟ୍ରିଟା ଏଇଟା। ଏସବୁ ଚୂନ ଫୁନ ଦିଆହବ, ଘରର ମେଣ୍ଟେନାନ୍ସ ହେବ। ଆମର ବାପା ସନ୍ଧ୍ୟା ମୁଣ୍ଡ ଶୋଇପଡ଼ି ଯାଅ, ଆସ ଘରକୁ। ଶୋଇବ? ହୁଁ, ବସ ତ। ଏଇଗୁଡ଼ା ସବୁ ଡିସ୍ପୋଜ୍ କରାହବ ବୋଲି ଏପଟେ ରଖାହେଇଛି। ଡାଇନିଂ ଟେବୁଲର ଚେୟାର ଏଇଠି ପଡ଼ିଛି, କେବେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ ଆମର ଶୋକେସ୍, ଯେଉଁଟା ଆରଥରକ ମୁଁ ସଜେଇକି ଯାଇଥିଲି। ଏଇଗୁଡ଼ା କିଛି ଭିଡ଼ିଓ ଫିଡ଼ିଓ କରିପାରିନଥିଲି ଆରଥର, ବଢ଼ିଆ ସେ ସଜେଇଥିଲି। ତ ଗୋଟେ ଗୋଟେ ଜିନିଷରେ ମୋର ସ୍ମୃତି ଏଇଠି ଭର୍ତ୍ତି ହେଇକି ଅଛି, ବହୁତ ସ୍ମୃତି ଅଛି। ମାମା, ଲାଇଟ୍ଟା ଲଗେଇଲୁ ବେବି। ବହୁତ ସାରା ସ୍ମୃତି ଅଛି ଏ ଭିତରେ। ଏଇସବୁ କି କି ମୁଁ କେତେ ଜଣ ମାନେ କେତେଟା କି ମୁଁ କିଣିଥିଲି, କେତେଟା ମୋ ସାଙ୍ଗମାନଙ୍କଠୁ ଗିଫ୍ଟ ମିଳିଥିଲା। ଆଉ ଏଇସବୁ ଫଟୋ ଫ୍ରେମ୍ ଗୋଟେ ମୋତେ ଭାଇ ଦେଇଥିଲେ, ମୋ ପିଇସିଙ୍କ ପୁଅ, ରାକ୍ଷୀରେ। ଆଉ ଏଇଗୁଡ଼ା ସବୁ ମୋ ମମିଙ୍କର କଲେକ୍ସନ୍, ରାଉରକେଲାରୁ ଏସବୁ ଆସିଥିଲା। ବହୁତ ଗୁଡ଼ା ଭାଙ୍ଗି ଯାଇଥିଲା, କାହିଁକିନା ଏପଟ ସେପଟ।
ଏଇଟା ମୋ ବେବେଟା।
ହଁ, ଆଚ୍ଛା। ଏପଟେ ବି ସେମିତିଆ ଅଛି, ଏପଟେ ବି ଶୋକେସ୍ କରାହେଇଛି। ଏଇଠି ଯେତିକ ଭଗବାନଙ୍କର ଫଟୋ ଫଟୋ ସବୁ ଏଇଠି ରଖାହେଇଛି। ବାବା ଏଇଠି ଅଛନ୍ତି। ଏଇଠି ଦ୍ୱାରିକାନାଥଙ୍କର ଗୋଟେ ଇଏଟେ ଅଛି। ଆଉ ଏମିତି ସବୁ ଅଛି। ଆଉ ଉପରଟା ଆଉ ଟିକେ ସଜା ହବ, କିଛି କିଛି ଜିନିଷ ଅଣା ହବ। ଜିନିଷ ଆଣିବା ପାଇଁ ମେ ବି ଆଜି ଆମେ ଘର ସଜେଇବା ପାଇଁ। ହଁ, ହଁ, ଆଞ୍ଜେଲ ଟଏସ୍ ସେଇଠି ଅଛି।
ଏଇଟା ମୁଁ ଦେଖିବି।
କ'ଣ କ'ଣ ଟଏସ୍ ରଖିଛୁ ମାମା? ସିଏ ଆସୁ ଆସୁ ଏଇ ସବୁ ଜିନିଷ କୁଆଡ଼େ କ'ଣ ଥିଲା। ଏଇଟା ଆମର ବୋଧେ ପିଲା ବେଳର ପଡ଼ିଥିଲା, କୋଉଠି ଗୋଟେ କାଢିଛି।
ଏଇଟା ଅଛି, ଏଇଟା ଚାମୁଚଟା।
ଚାମୁଚଟା, ଆଚ୍ଛା।
ଏ ଭିତରେ ତନ୍ଦନ ଅଛି, ଏ ପୁରା ଚିତ୍ରଟା ସବଜି।
ସବଜି, ଆଚ୍ଛା।
ଏ ବେଷ୍ଟ।
ହେଁ?
ବେଷ୍ଟ ଏଇଟା।
ଆମର ବେଗ୍ ଦେଖନ୍ତୁ, ସେଇଠି ପଡ଼ିଛି। ସେପଟେ ଆଡଜଷ୍ଟ ଫ୍ୟାନ୍, ଏଇ ସବୁ କିଚେନରେ ଲାଗିବ, କିଚେନର। କୁହ, କୁହ, କୁହ।
ଏଇଟା ମୁଁ ଏଠି ବନେଇଛି ଏଇଟା।
ଏଇଟା ମେସିନରେ ବନା ହେଇଛି ଆଉ।
ଏ ମେସିନ୍ ବନେଇଛି, ଏ ମୋ ଆଇଟା ବନେଇଛି।
କାଲି ମାଉସୀଙ୍କ ଘରକୁ ଯାଇଥିଲା, ଏଇଟା ଗୋଟେ ତାଙ୍କ ଘରୁ ନେଇକି ଆସିଛି। ଛୋଟିଆ ଗିନା କ'ଣ କ'ଣ ଧରିକି ଆସିଥାଉଛି ସିଏ।
ଏଇଟା ପୁରା ଡାଇମଣ୍ଡ ବଲି ଦର୍ଶନ।
Silver, silver.
Silver. ଏଠି ରସୁଣ ଥିଲା।
ଏଇଟା ମୋ ମମି କିଣିଥିଲେ। ଆଉ ଗୋଟେ ବି ଥିଲା, ଆଉ ଗୋଟେ କୁଆଡ଼େ ଗଲା କେଜାଣି, ହଜିଗଲା କି କ'ଣ। ଆ ସହିତ ଆଉ ଗୋଟେ ବ୍ରାଉନ୍ କଲର୍ ଥିଲା, ମମି କିଣିକି ରଖିଥିଲେ, ସେଇଟାକୁ ଏବେ ସେ ଖେଳୁଛି। ମାନେ ଗୋଟେ ଗୋଟେ ସ୍ମୃତି ଏମିତିଆ ସବୁ ଅଛି ନା, ବହୁତ ବେଳେ ବେଳେ ଇଏ ଲାଗେ। ଏଇଟା ବି ଗୋଟେ କିଣିକି ରଖିଥିଲେ।
ଏ ବଡ଼ ରହିଲା।
ଗୁଣ୍ଡୁଚି ମୂଷାଟା ଏଇଟା।
ମୂଷା, ଏଇଟା ରାବିଟା।
ରାବିଟଟା ଏଇଟା, ଆଚ୍ଛା।
ଦିଟା ପିଲା।
ଏମିତି ବହୁତ ସାରା, ମାନେ ଏବେ ଥିଲେ ମମି ଏତେ ଖୁସି ହେଇଥାନ୍ତେ। କ'ଣ କରିବା, ଭାଗ୍ୟ ଏମିତିଆ କି ଭାବିକି ବି ଆଉ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଆଉ ସେ ଭାବିବା ବି ଛାଡ଼ିଦେଲି। ମନକୁ କଷ୍ଟ ହେବା ଛଡ଼ା ଆଉ କିଛି ବି ମିଳିବନି। ଚାଲ, ଖୁଆଇଦେବି, ଚାଲ ଆଞ୍ଜେଲକୁ। ଆଉ ଚିପ୍ସ ନାହିଁ, ଚିପ୍ସ ଖାଇବୁ, ମୁଁ ଏପଟେ ଖୁଆଇଦେବି, ହେଲା। ଆଞ୍ଜେଲ ଏବେ ଖାଇବ। ଡ୍ରେସ୍ ତାର ଟିକେ ଧୁଆ ଧୁଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା।
ନା। ଏବେ ଖାଇବି।
ହଁ, ତାପରେ ଖୁଆଇଦେବି ତ। ବାବା ଆସନ୍ତୁ, ହବ ଯଦି ବାବାଙ୍କ ସହିତ ମିଶେଇବି। ଆଉ ବାବା ବି ଆକ୍ଚୁଆଲି ରାଜା ସହିତ ପଳେଇଛନ୍ତି, ତ ଆମ ଘରେ ଆଉ କିଏ ନାହିଁ। ବୁଢ଼ା ବାପା ବାହାରେ ବସିଛନ୍ତି, ମୁଁ ବସିଛି, ଆମେ ମା ଝିଅ ହିଁ ଅଛୁ। ତ ଘରର କାମ ସରିଲା ପରେ ମୋତେ ଖାଲି ଲାଗୁଛି ଏମିତି ମୋ ପାଖରେ କିଛି କାମ ନାହିଁ, କାମ ନାହିଁ, ଏମିତିଆ ଭାବରେ ଅଛି। ସକାଳୁ ବାସନ ଫାସନ ସବୁ ମଜାମଜି କରିକି ଆଗ ଇଏ ହେଇଗଲା, ମାନେ ଲଞ୍ଚ ହେଇଗଲା। ବାପା ଖାଇ ଖାଇ ପକାନ୍ତି ପାଖାପାଖି 11ଟା ଭିତରେ, ତ ତାଙ୍କୁ ଯେମିତି ବି ଦରକାର। 10ଟା ଆକ୍ଚୁଆଲି ଟାଇମ୍। ମୁଁ ଟିକେ 2 ଦିନ ହେଲା ଲେଟ୍ କରିଦେଲିଣି, ତ ଆସିକି ଆଜିକି 3 ଦିନ ହେଇଗଲା। ପହରଦିନ ଆମେ ଆସିଥିଲୁ। ତକିଆ ଏଇଟା ବି ମୋ ଭାଇ ମୋତେ ଗିଫ୍ଟ କରିଥିଲା ରାକ୍ଷୀରେ ନା ଏମିତି କ'ଣ କେବେ ଗୋଟେ। ଆମେ ଛୁଆ ହେଇଥିଲୁ, ମାନେ ଛୁଆ ମାନେ କ'ଣ, ମୁଁ ସେତେବେଳୁ ବୋଧେ ଡିପ୍ଲୋମା ମୋର କ୍ୟାରିୟର ପଢ଼ୁଥିଲି, ସିଏ ବୋଧେ ଏଇଥ ନା ନାଇନ୍ଥ ପଢ଼ୁଥିଲା, ଏମିତି କ'ଣ ବି ମୋତେ ରାକ୍ଷୀରେ ଦେଇଥିଲା, ମାନେ 2000 ଭାବ ତ 8 କି 9ରେ। କେତେ ଗୁଡ଼ାଏ ସ୍ମୃତି ସବୁ ଘରକୁ ଆସିଲେ ମାନେ ଏତେ ତାଜା ହେଇଯାଏ ନା, ମୁଁ ସେ ସ୍ମୃତିରେ ହିଁ ମୁଁ ଖୋଇ ଯାଉଛି। ଆଉ କ'ଣ ଭିଡ଼ିଓ କରିବି, କ'ଣ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିଛି ନାହିଁ। ଏମିତି ଗୋଟେ ଗୋଟେ ଜିନିଷ ଦେଖିଲେ ଏତେ ମନେ ପଡ଼େ ନା ଏସବୁ ଜିନିଷ। ଯେବେ ରୁମ୍ ଟୁର୍ ଆପଣମାନଙ୍କୁ ଦେବି ନା, ସେଦିନ ଆପଣମାନେ ଜାଣିବେ। ତ ସଫା ଫଫା ତ ପୁରା ରାଇଟ୍ ହେଇଯାଇଛି। ଏଇ ସବୁ ଗଦି ଫଦି ନଥିଲା, ଏଇ ସବୁ ଆର ବର୍ଷ ହେଇଥିଲା। ଆଉ ସେଇଠି ଟି ପଏଟା ପଡ଼ିଛି। ଏଇଟା ଆକ୍ଚୁଆଲି ମଝିରେ ପଡ଼ିଥିଲା, ବଟ୍ ମୁଁ ଆସିଲାଠୁ ମୁଁ ସେପଟେ ଶୋଇପଡ଼ୁଛି, ତ ବାବା ତଳେ ଶୋଉଛନ୍ତି, ନାଇଁ, ରାଜା ତଳେ ଶୋଉଛି, ବାବା ଏଇ ଖଟ ଉପରେ ଶୋଉଛନ୍ତି। ଏଇଟା ଗୋଟେ ଏମିତି ଡିଭାନ ଟାଇପ୍ର ପଡ଼ିଛି। ତାପରେ ଏମିତିଆ ଆଉ ଲିଭିଂ ରୁମ୍ଟା ଏମିତିଆ। ଆଉ ଟିକେ ସଜାସଜି ହେଇସାରୁ, ମେ ବି ଆଜି ଯିବୁ ଆମେ ମାର୍କେଟ। ତ ଚାଲନ୍ତୁ, ବେଶୀ କଥା ହେଇଗଲି, ପରେ ଆଉ ଟିକେ ପରେ ମିଶୁଛି। ଆଞ୍ଜେଲ କ'ଣ ଏଇଠି କରିକି ତାର ମାମା କିଛି କରୁନା ମାର୍କରେ ତାର। ଆସନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ଖାଇବେ। ଆମର ମ୍ୟାକଡୋନାଲ୍ଡ ପରିକା ଫ୍ରେଞ୍ଚ ଫ୍ରାଇଜ୍ ଆଞ୍ଜେଲ ପାଇଁ ତିଆରି ହେଉଛି।